ଭଲ କରି ଦେଖନ୍ତୁ ଏ ମହିୟସୀ ମହିଳାଙ୍କୁ। ବେକରେ I card, ହାତରେ ବୁକ୍। କ୍ୟାମେରା ସାମ୍ନାରେ କଥା କହୁଥିବା ଏ ମହିଳା ଜଣକ ହେଉଛନ୍ତି ୱେବ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ। ଆପଣ ଭାବୁଥିବେ ଆମେ ୟାଙ୍କ ବିଷୟରେ କାହିଁକି କହୁଛୁ, କ'ଣ ରହିଛି ଏ ସାମ୍ବାଦିକାଙ୍କ ସୁନ୍ଦର ମୁହଁ ପଛରେ ଥିବା କଳା ରହସ୍ୟ। ଲଭ୍, ସେକ୍ସ ଆଉ ଧୋକା ବିଷୟରେ ପ୍ରବଚନ ମାରୁଥିବା ଏ ମହାନ ନାରୀ ହେଉଛନ୍ତି ବ୍ଲୁ ଫିଲ୍ମର ମାଲିକାଣୀ। ଆଉ ଏହି ସାମ୍ବାଦିକାଙ୍କ ନାଁରେ ଆସିଛି ଜଘନ୍ୟ ହତ୍ୟାକାଣ୍ଡର କେଳେଙ୍କାରୀ। ନିଜ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ସାମ୍ବାଦିକତା, ଅନ୍ୟପଟେ ଅଶ୍ଳୀଳ ଫିଲ୍ମ। ଉପରେ ସରଳ କିନ୍ତୁ ଭିତରେ ପୁରା ଜଟିଳ। ହତ୍ୟା ଷଡ଼ଯନ୍ତ୍ର ରଚିବାରେ ମାହିର ଶର୍ମିଷ୍ଠା ରାଉତ। ଇଏ ହେଉଛନ୍ତି ସେଇ ଶର୍ମିଷ୍ଠା। ଉପରେ ମିଠା ମିଠା କଥା କହି ଭିତରେ ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର। ଏ ହେଉଛି ସେଇ ଆଶ୍ରମ ଯେଉଁଠି କ୍ୟାମେରା ମ୍ୟାନ୍ ମାନସକୁ କରାଯାଇଥିଲା ଅକଥନୀୟ ଅତ୍ୟାଚାର। ଧୀରେ ଧୀରେ ଖୋଲୁଛି ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ ଆଉ ନୂଆ ନୂଆ ଚେହେରା। ଚାନ୍ଦବାଲିରୁ ନୟାଗଡ଼, ନୟାଗଡ଼ରୁ ଭୁବନେଶ୍ୱର। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପଛରେ ରହିଛି ୱେବ୍ ଚ୍ୟାନେଲ ମାଲିକାଣୀଙ୍କ ହାତ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ଫେବୃଆରୀ 6, ସମୟ ରାତି 10ଟା। ଜଣେ ମହିଳା ଓ ତିନି ପୁରୁଷଙ୍କ ସହ ପ୍ରେସ୍ ଲେଖାଥିବା ଏକ କାରରେ ଚାନ୍ଦବାଲି ଯାଇଥିଲେ ଶର୍ମିଷ୍ଠା। ଏହାପରେ ରାସ୍ତା ପଚାରି ପଳାସପୁର ଗାଁକୁ ଯାଇଥିଲେ ଶର୍ମିଷ୍ଠା, ଯେଉଁ ଗାଁରେ ଚାଲିଥିଲା ବାହାଘର। ଆଉ ସେହି ବାହାଘର ସୁଟିଂରେ ଯାଇଥିଲେ ମାନସ। ସୁଟିଂ ସାରି ଫେରିବା ବାଟରେ ଅଧା ରାସ୍ତାରୁ ତାଙ୍କୁ ଅପହରଣ କରିଥିଲେ ୱେବ୍ ପୋର୍ଟାଲର ମାଲିକାଣୀ। ଭଦ୍ରକ ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ନିର୍ଯାତନା, ପରେ ହତ୍ୟା, ନୟାଗଡ଼ରେ ଡେଡ୍ ବଡି ଡିସ୍ପୋଜାଲ। ଚାନ୍ଦବାଲିରୁ ଅପହରଣ ପରେ ଭୁବନେଶ୍ୱରରେ ନିର୍ଯାତନା କରାଯାଇ ହତ୍ୟା କରାଯାଇଥିଲା। ମାନସଙ୍କ ମୃତ୍ୟୁ ପରେ ଶବକୁ ନେଇ ପୋତାଯାଇଥିଲା ନୟାଗଡ଼ ରାଜସୁନାଖଳା ପାଖ ବୋଧିପାଟଣା ପାହାଡ଼ ତଳେ। ବୋଲେରୋ ଡ୍ରାଇଭରକୁ ନେଇ ପାହାଡ଼ ତଳୁ ଗଳିତ ମୃତଦେହକୁ ଉଦ୍ଧାର କରିଥିଲା ଚାନ୍ଦବାଲିର ସ୍ପେଶାଲ ଟିମ୍। ନୟାଗଡ଼ ଜିଲ୍ଲା ରଣପୁର ଥାନା ଗୋଡ଼ିପୋଖରୀ ଗାଁର ମାନସ ସ୍ୱାଇଁ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ନାମକ ଏକ ୱେବ୍ ପୋର୍ଟାଲରେ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲେ। ସେଠାରେ କାମ କରିବାର କିଛି ଦିନ ପରେ ଚାକିରି ଛାଡ଼ି ଦେଇଥିଲେ। ଚାକିରି ଛାଡ଼ିବା ବେଳେ ମାନସ ୱେବ୍ ପୋର୍ଟାଲର କିଛି ଗୁପ୍ତ ତଥ୍ୟ ଥିବା ମେମୋରି ଚିପ୍ ନେଇଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଚଳିତ ହୋଇପଡ଼ିଥିଲେ ୱେବ୍ ପୋର୍ଟାଲର ମାଲିକାଣୀ। ଚୋରି କରିଥିବା ମେମୋରି ଚିପ୍ ଫେରାଇବାକୁ ଅନୁରୋଧ କରିଥିଲେ, ହେଲେ ଧରାଛୁଆଁ ଦେଇନଥିଲେ ମାନସ, ଯାହାକୁ ନେଇ ୱେବ୍ ପୋର୍ଟାଲ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ତାପରେ ମାନସକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ୱେବ୍ ପୋର୍ଟାଲ କର୍ତ୍ତୃପକ୍ଷ। ସେପଟେ ମାନସ ଚାକିରି ଛାଡ଼ିବା ପରେ ବାହାଘର ସୁଟିଂ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ଫେବୃଆରୀ 6 ତାରିଖରେ ସେ ଓ ତାଙ୍କ ସାଙ୍ଗ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପଳାସପୁର ଗାଁରେ ହୋଇଥିବା ବିବାହ କାର୍ଯ୍ୟକ୍ରମରେ ଭିଡିଓ ସୁଟିଂ କରିବାକୁ ଯାଇଥିଲେ। ତା ପରଦିନ ଅର୍ଥାତ୍ 7 ତାରିଖରେ ଦୁଇ ସାଙ୍ଗ ଭୁବନେଶ୍ୱର ଫେରୁଥିଲେ। ହେଲେ ଅଧା ରାସ୍ତାରୁ ୱେବ୍ ପୋର୍ଟାଲ କର୍ତ୍ତୃପକ୍ଷ ଲୋକ ଲଗାଇ ବୋଲେରୋରେ ମାନସକୁ ଅପହରଣ କରି ନେଇଥିଲେ। ମାନସକୁ ଭୁବନେଶ୍ୱର ଆଣି ସମ୍ପୂର୍ଣ୍ଣ ଅଫିସ ପାଖରେ ଏକ ଘର ଭିତରେ ପୁରାଇ ନିର୍ଦ୍ଧୁମ ଛେଚିଥିଲେ ଆଉ ମେମୋରି ଚିପ୍ ବିଷୟରେ ପଚାରିଥିଲେ। ମାଡ଼ ମାରୁଥିବା ବେଳେ ଘଟଣାସ୍ଥଳରେ ମାନସର ମୃତ୍ୟୁ ଘଟିଥିଲା। ପୋଲିସ ଜାଣିବାକୁ ପାଇଛି ଯେ ୱେବ୍ ପୋର୍ଟାଲ ନାଁରେ ଚାଲିଥିଲା ଅଶ୍ଳୀଳ ଫିଲ୍ମ ସୁଟିଂ, ଯାହାର କିଛି ଆପତ୍ତିଜନକ କ୍ଲିପ୍ ରଖିଦେଇଥିଲେ ମାନସ। ଏହି କ୍ଲିପ୍ ପାଇଁ ମାନସ ହରାଇଲେ ନିଜ ଜୀବନ। ଆଉ ଏହି ଭିଡିଓ କ୍ଲିପ୍ ପାଇବାରେ ଫେଲ୍ ମାରିଲେ ୱେବ୍ ପୋର୍ଟାଲ ମାଲିକାଣୀ। ଏବେ ଶର୍ମିଷ୍ଠା ଫେରାର ଅଛି। ଶର୍ମିଷ୍ଠାଙ୍କୁ ଧରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ଜାଲ ବିଛାଇଛି ପୋଲିସ। ଭଦ୍ରକ ଏସ୍ପିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରାଯାଇଥିବା ବେଳେ 17 ତାରିଖରୁ ଏକ ଟିମ୍ ବିଶାଖାପଟ୍ଟନମ ଯାଇଥିବା ସୂଚନା ମିଳିଛି।
ସେପଟେ ପୋଲିସ ସୂଚନା ଦେଇଛି, ଅଭିଯୁକ୍ତକୁ ଧରିବା ପାଇଁ ରାଜ୍ୟ ବାହାରକୁ ଯାଇଛି ସ୍ୱତନ୍ତ୍ର ଟିମ୍। ଦେଖିବାକୁ ବାକି ରହିଲା କେବେ ଧରାପଡୁଛି ଏହି 420 ଶର୍ମିଷ୍ଠା ରାଉତ, ଆଉ କେବେ ମିଳୁଛି ମାନସକୁ ନ୍ୟାୟ।